ହଜାରେ ଜାଗାରେ ଟ୍ରମ୍ପକୁ ବିରୋଧ। ଆମେରିକାରେ ଟ୍ରମ୍ପ ବିରୋଧୀ ବିକ୍ଷୋଭ ତେଜିଛି। ଟ୍ରମ୍ପଙ୍କ ନୀତିକୁ ବିରୋଧ କରିଛନ୍ତି ଆମେରିକାବାସୀ। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ନାଗରିକ। ରାଷ୍ଟ୍ରପତିଙ୍କ ଆର୍ଥିକ ନୀତି, ଚାକିରି ଉଚ୍ଛେଦ, ଇମିଗ୍ରେସନ ନୀତିକୁ ଆମେରିକାବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ ଟ୍ରମ୍ପ ସରକାର ପୁନଃ ବିଚାର ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। New York, Texas, Colorado, Houston, Los Angeles, Washington ଭଳି ହଜାରରୁ ଅଧିକ ସ୍ଥାନରେ ଟ୍ରମ୍ପଙ୍କ ବିରୋଧୀ ମେଳି ଦେଖିବାକୁ ମିଳିଛି। ସମସ୍ତେ ଏକପାଖିଆ ହୋଇ ନିଷ୍ପତ୍ତି, ଏହି ଏକପାଖିଆ ନିଷ୍ପତ୍ତିକୁ ସମସ୍ତେ ଏକାଠି ହୋଇ ବିରୋଧ କରିବା ସହିତ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଲୋକପ୍ରିୟ ସରକାର ସ୍ଲୋଗାନ ଦେଇ ଆମେରିକାକୁ ମହାନ କରିବାକୁ ନିଷ୍ପତ୍ତି ନେଇ ଚାଲିଥିବା ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ପରାମର୍ଶଦାତା ଏଲନ୍ ମସ୍କଙ୍କ ବିରୋଧରେ ମଧ୍ୟ ପ୍ରଦର୍ଶନ ତୀବ୍ର ହୋଇଛି। ଫେଡେରାଲ କର୍ମଚାରୀଙ୍କ ଛଟେଇ, ବେଆଇନ ଅନୁପ୍ରବେଶକାରୀଙ୍କୁ ବହିଷ୍କାର, ନାଗରିକତ୍ୱ ନିୟମ, ଏଲଜିବିଟି ସମ୍ପ୍ରଦାୟକୁ ବିରୋଧ ନୀତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ହ୍ରାସ ଭଳି ନିଷ୍ପତ୍ତି ବିରୋଧରେ ଇଏ ପ୍ରଦର୍ଶନ। ପୂର୍ବରୁ ମଧ୍ୟ ଗତ 5 ତାରିଖରେ ଆଉ ଏକ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଶେଷରେ ଗୋଟିଏ ଦୁର୍ଦିନ ଆସେ, ସେ ଯେ କେହି ବି ହେଇଥାଉ, କିନ୍ତୁ ନୀତି ବାବଦରେ ଆମେରିକାକୁ ଗ୍ରେଡ୍ କରିବା ନାଁରେ ଟ୍ରମ୍ପ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାର ଇଏ ପ୍ରକୃତ ପ୍ରତିଫଳନ କି?
ଦ୍ୱିତୀୟବାର ପ୍ରବଳ ଜନ ଅସନ୍ତୋଷ ଆମେରିକାରେ ପ୍ରତିଫଳନ ହେଇଛି। ହଜାରେ ଜାଗାରେ ସମଗ୍ର ଆମେରିକାର ବଡ ସହରଠୁ ଆରମ୍ଭ କରି ଛୋଟ ସହର ପର୍ଯ୍ୟନ୍ତ ସବୁ ବର୍ଗର ଲୋକ, ଶ୍ରମିକ ଶ୍ରେଣୀ, ମହିଳା, ଏଲଜିବିଟି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଇଏ ସମସ୍ତେ ଜୋରଦାର ପ୍ରତିବାଦ କରିଛନ୍ତି ଦ୍ୱିତୀୟ ବାର ଏବଂ ସେମ୍ ଲଜ୍ଜା ଲଜ୍ଜା ବୋଲି କହିଛନ୍ତି ଯେ ବ୍ରାଇସ୍ ତାଙ୍କୁ ସୁପ୍ରିମକୋର୍ଟ ମନା କଲା ପରେ ପୁଣି ଏଲସାଲଭାଡୋର ନେଇ ଛାଡି ଦେଇଛନ୍ତି ଜେଲରେ, ତା ବିରୁଦ୍ଧରେ ପ୍ରତିବାଦ ହେଇଛି। ସବୁ ବର୍ଗର ଲୋକ ବିଭିନ୍ନ ଜାଗାରେ ପ୍ରତିବାଦ କରିଛନ୍ତି। ମହିଳାମାନଙ୍କ ଅଧିକାର, ଆବର୍ସନ ଅଧିକାର ହଉ, ଏଲଜିବିଟି ମାନଙ୍କର ଅଧିକାର ହଉ, ଚାକିରି ଛଟେଇ କଥା ହଉ, ଯୁଦ୍ଧ କଥା ହଉ, ଇଏ ସବୁ ପ୍ରକ୍ରିୟାରେ ଯଦି ଦେଖିବା ସବୁ ବର୍ଗ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ଯୋଉ ନୀତି ଏବଂ ଏଲନ୍ ମସ୍କକୁ ଯୋଉ କୋଳେଇବା ମୁଣ୍ଡେଇବା ଏବଂ ଫେଡେରାଲ କର୍ମଚାରୀ ତାଙ୍କୁ ଛଟେଇ କରିବା, ସରକାରକୁ ସଂକୁଚିତ କରିବା, ଘରୋଇକରଣ କରିବା ଏବଂ ଘରୋଇକରଣ ପ୍ରକ୍ରିୟାରେ ବାହାର କମ୍ପାନୀ ମାନଙ୍କୁ ଶାସନ ଦାୟିତ୍ୱ ଦେବା, ଇଏ ମାତ୍ର ଅଳ୍ପ କେଇ ଦିନ ମଧ୍ୟରେ ଜନ ଅସନ୍ତୋଷ ପ୍ରବଳ ହେଇଛି, ପ୍ରତିବାଦ ପ୍ରବଳ ହେଇଛି। ତେଣୁ କୋଉଠି ନା କୋଉଠି ଗୋଟେ ଗଭର୍ଣ୍ଣାନ୍ସ ଫେଲୁଅର ଟ୍ରମ୍ପଙ୍କର ଅଛି। ସିଏ ଯୋଉ ପ୍ରକାର ଆଡଭେଞ୍ଚର ନୀତି ଗ୍ରହଣ କରୁଛନ୍ତି, ଆପଣଙ୍କର ଟାରିଫ ହଉ, ଟ୍ରେଡ ଯୁଦ୍ଧ ହଉ ବା ଚାକିରି ଛଟେଇ ହଉ, ମୁଦ୍ରାସ୍ଫୀତି ହଉ, ଘରୋଇକରଣ ହଉ, ଦରଦାମ ବୃଦ୍ଧି ହଉ, ଏ ସବୁ ଜାଗାରେ ସବୁ ବର୍ଗର ଲୋକ ପ୍ରଭାବିତ ହେଇଛନ୍ତି। ତେଣୁ
ସାର୍, ପୋଷ୍ଟର ସାର୍ ଏମିତି ଧରିଛନ୍ତି ଆମେରିକା ନାଗରିକ ଯେ ପୁଣି ଥରେ ଟ୍ରମ୍ପକୁ ଜେଲ୍ ପଠାଯାଉ, ଏଭଳି ମଧ୍ୟ ପୋଷ୍ଟର, ଏଭଳି ବିରୋଧ।
ଚାରିଆଡେ କେବଳ ଲଜ୍ଜା ବୋଲି ପୋଷ୍ଟର ଧରିଛନ୍ତି, ଆଉ ଥରେ ଜେଲ ଯାଉ ବୋଲି ପୋଷ୍ଟର ଧରିଛନ୍ତି। ଏଲନ ମସ୍କ ଅଫିସ ଉପରେ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଏଲନ ମସ୍କକୁ ଟାର୍ଗେଟ କରାହେଇଛି, ଯେହେତୁ ଆମେରିକାର ରାଷ୍ଟ୍ରପତି ଗଭର୍ଣ୍ଣାନ୍ସ ବା ସରକାରୀ ଶାସନ ପ୍ରକ୍ରିୟାରେ ପ୍ରାଇଭେଟ ଏଲନ ମସ୍କକୁ ପ୍ରବେଶର ସୁଯୋଗ ଦଉଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ହେଇଛି। ବିଭିନ୍ନ ବର୍ଗର ବଞ୍ଚିତ ବର୍ଗ ଏବଂ ଯୋଉମାନେ ମାର୍ଜିନାଲାଇଜ ସେକ୍ସନ ତାଙ୍କ ଉପରେ ଆକ୍ରମଣ ହଉଛି, ମାନବିକ ଅଧିକାର ଉପରେ ଆକ୍ରମଣ ହଉଛନ୍ତି। ଡେମୋକ୍ରାସି ଆମର ଦରକାର, ଏକଛତ୍ରବାଦ ନୁହେଁ, ଇଏ ପଲିଟିକାଲ ସ୍ଲୋଗାନ ଆସିଛି। ତେଣୁ ସାମଗ୍ରିକ ଭାବରେ ସବୁ ସ୍ଲୋଗାନ ଆଉ ପୋଷ୍ଟରକୁ ଯଦି ବିଶ୍ଳେଷଣ କରିବେ, ଆପଣ ଦେଖିବେ ଯେ ଗୋଟେ ସର୍ବବ୍ୟାପୀ ପ୍ରତିକ୍ରିୟା ବା ସବୁ ବର୍ଗର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ବିରୁଦ୍ଧରେ ଜୋରଦାର ହେଇଛି।
ସେ ଇଏ ବାସ୍ତବରେ ସାର୍ ଟ୍ରମ୍ପକୁ ବିରୋଧ ନା ଟ୍ରମ୍ପଙ୍କ ନୀତିକୁ ବିରୋଧ ସାର୍ ଇଏ ଆମେରିକାରେ?
ଏ ଦିଟାଙ୍କ। ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ତ ବେସିକାଲି ହେଇଛି, ବ୍ୟକ୍ତିଗତ ବିରୋଧତା ନାହିଁ, କିନ୍ତୁ ଟ୍ରମ୍ପ ଆସିଲେ ଏହା କରୁଛନ୍ତି ବା କରିବେ, ତେଣୁ ତାଙ୍କୁ ପୁଣି ଥରେ ଜେଲ ମାନେ ଦିଆଯାଉ, ଇଏ ଯୋଉ ଦାବି, ତ ଏଇଟା ତ ବ୍ୟକ୍ତିଗତ ଭାବରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେଲା ଏବଂ ଏଲନ ମସ୍କ ଉପରେ ଆକ୍ରମଣ ହଉଛି ଏବଂ ପ୍ଲସ ତାଙ୍କ ନୀତି ମାନଙ୍କ ଉପରେ ଆକ୍ରମଣ ହଉଛି। ତେଣୁ ସାମଗ୍ରିକ ଭାବରେ ଆମେରିକାରେ ଗୋଟେ ଅସ୍ଥିରତା ଭିତରକୁ, ଅର୍ଥନୈତିକ ହଉ, ରାଜନୈତିକ ହଉ ବା ସାମାଜିକ ଅସ୍ଥିରତା ଭିତରକୁ ଟ୍ରମ୍ପ ପ୍ରଶାସନ ଆମେରିକାକୁ ଠେଲି ନଉଛନ୍ତି। ନହେଲେ ଏତେ ବଡ ପ୍ରତିବାଦ ହୁଅନ୍ତା ନାହିଁ। କାରଣ ଆପଣ ଦେଖିବେ ଯଦି ପ୍ରଥମ ପର୍ଯ୍ୟାୟରେ ଯୋଉ ପ୍ରତିବାଦ ହେଇଥିଲା ସେଥିରେ ବହୁ ସଂଖ୍ୟାର ଲୋକ ଭାଗ ନେଇଥିଲେ। ଏଠି ବର୍ତ୍ତମାନ ଇଏ ପ୍ରତିକ୍ରିୟାରେ ବିଭିନ୍ନ ବର୍ଗର ଲୋକ ଭାଗ ନେଉଛନ୍ତି।
ସାର୍, ସାର୍ ଅନେକ ସ୍ଥାନରେ ସାର୍ ଇଏ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ ଯେ ଥମିଯିବ।
ତେଣୁ
ଟ୍ରମ୍ପ କ'ଣ ପ୍ରଚେଷ୍ଟା କରିବେ ସାର୍? ଟ୍ରମ୍ପଙ୍କ ବାବଦରେ ପଦକ୍ଷେପ କ'ଣ ହେବ ନା ନିଜ ନୀତିକୁ ପୁଣି ଥରେ ଫେରାଇବେ? ଆମେରିକାକୁ ଏମିତି ଗ୍ରେଡ୍ କରାଯାଏ ନାହିଁ, ବୋଧହୁଏ ଟ୍ରମ୍ପ ଉପଲବ୍ଧ କରିବେ କି?
ନାଇଁ, ଟ୍ରମ୍ପ ଉପଲବ୍ଧ କଣ କରୁନାହାନ୍ତି କି? ପ୍ରଥମ ପ୍ରତିକ୍ରିୟା ତାଙ୍କର ତ ସାଇଲେଣ୍ଟ ରହିଲେ, ଇଗ୍ନୋର କଲେ। ଏଠି ଉପଲବ୍ଧି କଥା ଉଠୁନାହିଁ। ଯେତେବେଳେ ଜୋରଦାର ପ୍ରତିବାଦ ହବ ସେତେବେଳେ ସିଏ ନୀତି ବଦଳାଇବା ପାଇଁ ବା ଫେସ୍ ସେଭ୍ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଟ୍ରମ୍ପଙ୍କର କୌଣସି ବିଶେଷ ଭାବରେ ପ୍ରତିକ୍ରିୟା ନାହିଁ ବା ବଦଳାଇବାର କୌଣସି ସୂଚନା ନାହିଁ। ସେ ତ ଯୁଦ୍ଧ ବିରୁଦ୍ଧରେ ଜୋରଦାର ପ୍ରତିବାଦ ହେଇଥିଲା, ଇସ୍ରାଏଲର ଆକ୍ରମଣ ବିରୁଦ୍ଧରେ। ଟ୍ରମ୍ପଙ୍କର କିଛି ନୀତି ନାହିଁ।
ଟାରିଫ ବିରୁଦ୍ଧରେ ହେଇଥିଲା, ସେଥିରେ କିଛି ପରିବର୍ତ୍ତନ ନାହିଁ। ଛଟେଇ ବିରୁଦ୍ଧରେ ହେଇଥିଲା, ସେଥିରେ କିଛି ପରିବର୍ତ୍ତନ ନାହିଁ। ଦେଶୀୟ ଅର୍ଥନୀତିକି କେମିତି ମୁକାବିଲା କରାଯାଇପାରିବ ମୁଦ୍ରାସ୍ଫୀତି ବିରୁଦ୍ଧରେ ଏବଂ ମାନ୍ଦାବସ୍ଥା ବିରୁଦ୍ଧରେ, ସେଥିରେ କିଛି ନିର୍ଦ୍ଦିଷ୍ଟ ଠୋସ୍ ନୀତି ନାହିଁ। ତେଣୁ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କର କୌଣସି ଶିକ୍ଷା ଲାଭ କଲା ଭଳିଆ ଜଣା ପଡୁନାହିଁ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ପ୍ରତିବାଦ ପରେ ତାପରେ କଣ ଟ୍ରମ୍ପ କରୁଛନ୍ତି ବା ତାଙ୍କ
ଲୋକମାନଙ୍କ ଚିନ୍ତାଧାରା, ଲୋକମାନଙ୍କର ଇଏ ବିଦ୍ରୋହ ବିକ୍ଷୋଭରେ ଗୋଟିଏ କଥା ପ୍ରତିଫଳନ ହେଉଛି କି ସାର୍, ପୁରା ବିଶ୍ୱ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ, ଆମେରିକା ଏବଂ ଅନେକ ସ୍ଥାନରେ ଇଏ ପ୍ରତିକ୍ରିୟାଶୀଳ, କିନ୍ତୁ ସାର୍ ଜଣେ ହିଁ ବ୍ୟକ୍ତି ଏ ବାବଦରେ ଖୁସି ହେବେ, ସିଏ ହେଉଛନ୍ତି ଏଲନ ମସ୍କ।
ଏଲନ ମସ୍କ ତ ଟ୍ରମ୍ପ ପ୍ରଶାସନ ଅଧା କହିଲେ ହବ। ଏଲନ ମସ୍କ ପ୍ରଶାସନକୁ ଟୋଟାଲ ନିୟନ୍ତ୍ରଣ କରୁଛନ୍ତି ଏବଂ ଏଲନ ମସ୍କକୁ ନିୟନ୍ତ୍ରଣ କରିବାର ସୁଯୋଗ ଦେଇକି ଟ୍ରମ୍ପ ଗୋଟେ ବାର୍ତ୍ତା ଦଉଛନ୍ତି ଯେ ସମ୍ପୂର୍ଣ୍ଣ ଘରୋଇକରଣକୁ ସେ ସମର୍ଥନ କରୁଛନ୍ତି। ତା ସହିତ ଛଟେଇ ବା ଯୋଉ ନବ୍ୟ ଉଦାରବାଦୀ ଜଗତୀକରଣ ନୀତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ସେଇଥିରୁ ଟ୍ରମ୍ପଙ୍କର ଯୋଉ ଆକୁ ଅବାଞ୍ଛିତ ବୋଲି କୁହାଯାଇ ପାରିବ, ନହେଲେ ଏତେ ଜୋର ପ୍ରତିକ୍ରିୟା ହେଇପାରିନଥାନ୍ତା। ତେଣୁ ସବୁଆଡକୁ ଯଦି ବିଚାର କରିବା ତ ଟ୍ରମ୍ପଙ୍କର ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ଟୋଟାଲ ଫେଲୁଅର ଏବଂ ଇଏ ଏତେ କମ ଦିନରେ କେବେ ଆମେରିକା ଇତିହାସରେ ଏତେ ଜୋରଦାର ପ୍ରତିକ୍ରିୟା ହେଇନଥିଲା। ତେଣୁ ଆମେ ଅନୁଭବ କରିବା କଥା ଯେ ଟ୍ରମ୍ପ ବା ଅନ୍ୟମାନେ ଯେ ବିଶ୍ୱରେ ତାଙ୍କ ବିରୁଦ୍ଧରେ ମଧ୍ୟ ଚାରିଆଡେ ଅଛି। ରୁଷ ୟୁକ୍ରେନ ଯୁଦ୍ଧରେ ୟୁରୋପିଆନ ୟୁନିୟନ, ୟୁରୋପୀୟ ରାଷ୍ଟ୍ର ତାଙ୍କର ସାଥ ଦେଇନାହାନ୍ତି, ଛାଡି ଦେଇଛନ୍ତି। ଏପଟରେ ତୃତୀୟ ବିଶ୍ୱର ଯୋଉ ରାଷ୍ଟ୍ର, ଲାଟିନ ଆମେରିକା ହଉ ବା ଆଫ୍ରିକା ହଉ ବା ଏସିଆର ରାଷ୍ଟ୍ର ମାନେ ଟାରିଫ ଯୁଦ୍ଧରେ ଜର୍ଜରିତ ଏବଂ ଇଏ ସବୁଆଡେ ଯେତେବେଳେ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହଉଛି, ଦେଶ ଭିତରେ ଜୋରଦାର ପ୍ରତିକ୍ରିୟା ଏବଂ ଏତେ କମ ଦିନରେ ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନବାଚୀ ତାଙ୍କର ଅର୍ଥନୈତିକ, ରାଜନୈତିକ ଏବଂ କୂଟନୈତିକ ନୀତି ଉପରେ ସୃଷ୍ଟି କରିଛି। ଟ୍ରମ୍ପ
ନିହାତି ଇଏ ପ୍ରତିଫଳନ ବୋଧହୁଏ ଥମିବାର ନାଁ ନେବନି, କାରଣ ଏକ ହଜାର ହଜାର ସ୍ଥାନରେ ଇଏ ବିକ୍ଷୋଭ, ଇଏ ନାରାବାଜି ଏବଂ ଟ୍ରମ୍ପଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି ଲୋକେ, ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଇଏ ନୀତି ପୁଣି ଥରେ ଫେରାଇବେ, ପୁନର୍ବିଚାର କରିବେ ଟ୍ରମ୍ପ ଏବଂ ଯେଉଁଥିପାଇଁ କି ସାରା ବିଶ୍ୱ ପ୍ରଭାବିତ ହେଉଛି, ତାକୁ ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଆଲୋଚନାରେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ।